ପୋଲିସର ଲାଠି ମାଡ଼ରେ ଯୁବକଙ୍କ ଆଖି ଗୁରୁତର। ପୁଣି ସାମ୍ନାକୁ ଆସିଛି ପୋଲିସର ବର୍ବରତା। ମାସ୍କ ଏବଂ ହେଲମେଟ ଚେକିଂ ନାମରେ ପୋଲିସର ଦବଙ୍ଗଗିରି। ରାସ୍ତାରେ ମାସ୍କ ଓ ହେଲମେଟ ଚେକିଂ କରୁଥିବା ସମୟରେ ପୋଲିସ ଜୁଲୁମର ଶିକାର ହୋଇ ଯୁବକ ରକ୍ତାକ୍ତ। ଆଖିରେ ପୋଲିସ ଲାଠିମାଡ଼ ବସି ଆଖି ଗୁରୁତର ଭାବେ ପ୍ରଭାବିତ ହୋଇଥିବାର ଅଭିଯୋଗମୂଳକ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷର ସମ୍ମୁଖୀନ ହେଉଛି ଟାଉନ ଥାନା ପୋଲିସ। ତେବେ କ୍ଷମତାର ଦୁରୁପଯୋଗ କରି ଉଦ୍ଦେଶ୍ୟମୂଳକ ଆକ୍ରମଣର ଶିକାର ହୋଇଥିବା ଯୁବକର ଆଖିରେ ଶକ୍ତ ଆଘାତ ଯୋଗୁଁ ଏବେ ଆଖି ଭଲ ଭାବରେ ଦେଖାଯାଉନଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପୀଡ଼ିତ ଯୁବକ, ଯାହା ଫଳରେ ଜଣେ 21 ବର୍ଷୀୟ ଯୁବକଙ୍କ ଆଖି ଖରାପ ହେବା ପାଇଁ ବସିଛି। ଏମିତି ଏକ ଅଘଟଣ ଘଟିଛି ବାରିପଦା ସହରରେ। ଗତକାଲି ବାରିପଦା ସହରର ପାଲବାଣୀ ଗୋଲେଇ ନିକଟରେ ପୂର୍ବାହ୍ନ 10ଟା ସମୟରେ ମାସ୍କ ଏବଂ ହେଲମେଟ ଚେକିଂ ଆରମ୍ଭ ହୋଇଥିଲା। ଫଳରେ ବାରିପଦା ସହରର ୱାର୍ଡ ନମ୍ବର 25 ଅଞ୍ଚଳରେ ରହୁଥିବା ଜଣେ ଦିନ ମଜୁରିଆଙ୍କ ପୁଅ ସିପୁ ଦାସ ଏକ ମେଡିସିନ ଦୋକାନକୁ ମେଡିସିନ ଆଣିବାକୁ ଯାଉଥିବା ବେଳେ ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି। ସିପୁଙ୍କ କହିବା ମୁତାବକ, ମେଡିସିନ ପାଇଁ ପଇସା ନେବାକୁ ଭୁଲି ଯାଇଥିବାରୁ ସେ ବ୍ୟସ୍ତ ହୋଇ ଜଣେ ବନ୍ଧୁଙ୍କ ମୋଟରସାଇକେଲ ନେଇ ଘରକୁ ପଇସା ଆଣିବା ପାଇଁ ଯାଉଥିଲେ। ହେଲେ ହଠାତ୍ ରାସ୍ତାରେ ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ଜଣେ କନେଷ୍ଟବଳ ଆସି ହାତରେ ଧରିଥିବା ଲାଠିରେ ମୁଣ୍ଡକୁ ଲକ୍ଷ୍ୟ କରି ବାଢ଼େଇଥିଲେ। ହେଲେ ସମ୍ପୃକ୍ତ ପୋଲିସର ଲାଠି ପ୍ରହାର ସିଧାସଳଖ ସିପୁଙ୍କ ଆଖିରେ ଖୁବ୍ ଜୋରରେ ବାଜିଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ଆଖିରୁ ରକ୍ତ ମଧ୍ୟ ବାହାରିବାର ଲାଗିଥିଲା ବୋଲି ଅଭିଯୋଗ କରି କହିଛନ୍ତି ଆହତ ସିପୁ। ଏହା ଦେଖିବା ପରେ ମଧ୍ୟ ପୋଲିସର ନିଜର ଭୁଲକୁ ଛୁପାଇବା ପାଇଁ ଯାଇ କର୍ତ୍ତବ୍ୟ ଏବଂ ସର୍ବନିମ୍ନ ମାନବିକତା ଭୁଲି ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣଙ୍କୁ ଘଟଣାସ୍ଥଳରୁ ଶୀଘ୍ର ଚାଲିଯିବା ପାଇଁ କହିଥିଲେ, ଯାହାଫଳରେ ଆଜି ଯୁବକଙ୍କ ଆଖି ଫୁଲି ଯାଇଛି ଏବଂ ଆଖିକୁ ସବୁ ଅନ୍ଧାର ଦେଖାଯିବା କହିଛନ୍ତି ଯୁବକ ଜଣକ।
ତୁମ ନାମ ପରିଚୟଟା କୁହ ନା।
ଆଜ୍ଞା, ନାମ ସିପୁ ଦାସ।
ଏ ଘଟଣା କେତେବେଳେ ହେଲା, କ'ଣ ହେଲା?
ସାର୍, କାଲି ଦିନ 10ଟା ବେଳେ।
କୁଆଡ଼େ ଯାଉଥିଲ ତୁମେ, କୋଉଠିକି ଆସିଥିଲ?
ମୋତେ ପାଣିଆ ଝାଡ଼ା ହେଉଥିଲା, ତ ପଇସା ଆଣିତେ ଭୁଲି ଯାଇଥିଲି। ତ ଷ୍ଟେସନ ବଜାର ଯାଇକିନା ଦେଖିଲି ମେଡ଼ିସିନ ଆଣିତେ ପଇସା ନାହିଁ। ତାପରେ ରିଟର୍ଣ୍ଣ ଘରକୁ ଫେରୁଥିଲି ରାତି 10ଟା ବେଳେ, ରାତି 10ଟା, ସରି, ଦିନ 10ଟା ବେଳେ ରିଟର୍ଣ୍ଣ ଫେରୁଥିଲି। ତ ଦେଖିଲା ବେଳକୁ ପ୍ୟାକେଟ୍ରେ ପଇସା ନାହିଁ। ରିଟର୍ଣ୍ଣ ଗଲାବେଳକୁ ସେଇଠି ଦୁଇ ଜଣ ମୋତେ ଗାଡ଼ିଟା ସାଇଡ଼୍ରେ ଲଗାଉଥିଲି, ଆଉ ହାବିଲଦାର ଆସିକିନା ଇଏ ଆଖି ପତାରେ ବଜେଇ ଦେଲେ। ଦେଖିଲି ବ୍ଲଡ଼ ବାହାରୁଛି, ତ ମୋତେ କହିଲେ ଯାଉ ଯାଉ। ତାପରେ ମୁଁ ପଳେଇ ଆଇଲି ଘରକୁ।
କେଉଁଥିରେ ବଜେଇଲେ?
ଏଇ ବାଡ଼ିଟାରେ।
ଏ ଯେଉଁ ଆଖିରୁ ବ୍ଲଡ଼ ବାହାରୁଥିବା ଦେଖି ସେମାନେ ପଠେଇଦେଲେ ଘରକୁ?
ଆଜ୍ଞା।
କେତେ ଜଣ ଥିଲେ ସେଠି?
ସେଇଠି ତ ସେମାନେ ଦୁଇ ଜଣ ହିଁ ଥିଲେ।
ଏବେ କ'ଣ କେମିତିଆ ଦେଖାଯାଉଛି ଆଖି, କ'ଣ ଅବସ୍ଥା ଅଛି, କେମିତିଆ ଲାଗୁଛି?
ଆଖି ତ ଜିଲ୍ ଜିଲ୍ ଦେଖାଯାଉଛି, କ୍ଲିଅରଲି କିଛି ଦେଖାଯାଉନି।
ଆଚ୍ଛା, ଆଖି ଖୋଲି ହେଉଛି, ପତା ଖୋଲୁଛି?
ପତା ଖୋଲି ହଉନି।
ଏଥିରେ କ'ଣ କହିବେ, ଏଥିରେ କାହାର ଭୁଲ ରହିଛି, କ'ଣ ବର୍ତ୍ତମାନ ଆକ୍ସନ୍ କ'ଣ ନିଆଯାଉଛି?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପୋଲିସ କେବେ ଜାଣିଶୁଣି ଏ ଘଟଣା କରେ ନାହିଁ। ଯେଉଁ ମାନେ କନେଷ୍ଟବଳ ବା ଯେଉଁ ମାନେ ଡ୍ୟୁଟିରେ ଥିଲେ, ଅଫିସର ଥିଲେ, ତାଙ୍କୁ ଆମେ ଇନକ୍ୱାରି କରିକି ଏସ୍ପି ମହୋଦୟଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ ଏବଂ ଏଇଟା ଯାହାର ବି ଆମର ଲୋକର ଯଦି ଭୁଲ ହେବ, ତା ଏଗେନଷ୍ଟରେ ଆମେ ନିଶ୍ଚିନ୍ତ ଭାବରେ ଏସ୍ପି ମହୋଦୟ ଯାହା ଆକ୍ସନ୍ କରିବେ ଏବଂ ସେ ଲୋକ ଯଦି ଆମକୁ ରିପୋର୍ଟ ବି ଦିଅନ୍ତି, ଆମେ ତାଙ୍କ ଏଗେନଷ୍ଟରେ ବି କେସ୍ ବି କରିବୁ, କିଛି ଅସୁବିଧା
ଯେହେତୁ ସେ ବହୁତ ଗରିବ ଶ୍ରେଣୀର ଲୋକ, ବର୍ତ୍ତମାନ ଯେଉଁ ଆଖିର କଣ୍ଡିସନ୍ ଯାହା ହେଇଛି, ଟ୍ରିଟମେଣ୍ଟ ହେବା ପାଇଁ ମଧ୍ୟ ତା ପାଖରେ ପଇସା ନାହିଁ କି କେଉଁଠି ଭଲ, ଯେହେତୁ ଆଖି ଭଳିଆ କଥା, ତ ତେଣୁ ବହୁତ ମାନେ ଭଲ ଡକ୍ଟର ଦେଖିବା କି ଭଲ ମେଡ଼ିକାଲ ଯାଇକି ଦେଖିବା ପାଇଁ ମଧ୍ୟ ତା ପାଖରେ ସେତିକି ସାମର୍ଥ୍ୟ ନାହିଁ। ସେ ନେଇ ପୋଲିସ କ'ଣ ବ୍ୟବସ୍ଥା କରିବ?
ଦେଖିବା, ଚେଷ୍ଟା କରିବା। ଯଦି ଆମେ କୌଣସି ସହାୟତା ଯଦି ଆମ ଦ୍ୱାରା ହେଇପାରିଲା, ଆମେ ସେଇଟାକୁ ମଧ୍ୟ ଦେଖିପାରିବା ଏବଂ ଅନ୍ୟ ଗଭର୍ଣ୍ଣମେଣ୍ଟର ଯଦି କିଛି କିଛି ସ୍କିମ୍ ବି ଥାଏ, ସେଇଟାକୁ ମଧ୍ୟ ଆମେ ତାକୁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।